ରାଜଧାନୀରେ ମାତିଛନ୍ତି ବଞ୍ଜାରା ଲୁଟେରା ଗ୍ୟାଙ୍ଗ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆଖି ପିଛୁଳାକେ ପର୍ସ, ସୁନା ଅଳଙ୍କାର, ମୋବାଇଲ ଗାଏବ। ଭିଡ଼ର ଫାଇଦା ଉଠାଇ ଖେଳାଉଛନ୍ତି ଆତଙ୍କ। ଏକୁଟିଆ ମହିଳାଙ୍କୁ କରୁଛନ୍ତି ଟାର୍ଗେଟ। ମେଳା ମହୋତ୍ସବରେ କରୁଥିଲେ ଟାର୍ଗେଟ। କିଛିଦିନ ଧରି ରାଜଧାନୀର ଗଳିକନ୍ଦିରେ ଘୁରି ବୁଲୁଛନ୍ତି ମହାରାଷ୍ଟ୍ରରୁ ଆସିଥିବା ଏହି ମହିଳା ଲୁଟେରା ଗ୍ୟାଙ୍ଗ। ରାଜଧାନୀରେ ଖଣ୍ଡଗିରି ମେଳା ଚାଲିଥିବା ବେଳେ ଗହଳିର ସୁଯୋଗ ନେଇ ଚଳାଇଛନ୍ତି ଲୁଟପାଟ। ଲୁଟପାଟ କରି ପୋଲିସକୁ କରୁଥିଲେ ନାକେଦମ। ଦେଖନ୍ତୁ ଏହି ମହିଳାମାନେ କେମିତି କରୁଥିଲେ ଲୁଟ୍। ଇଏ ହେଉଛି ଲୁଟ୍ର ପ୍ରତୀକାତ୍ମକ ଚିତ୍ର। ଭିଡ଼ ହେଉ କି ବରଯାତ୍ରୀ, ପ୍ରୋସେସନ କିମ୍ବା କୌଣସି ଯାନିଯାତ୍ରା, ଭିଡ଼ର ଫାଇଦା ନେଇ କେବଳ ଏକୁଟିଆ ମହିଳାଙ୍କୁ କରନ୍ତି ଟାର୍ଗେଟ। ବିଭିନ୍ନ ବାହାନାରେ ଘେରନ୍ତି ଆଉ ଲୁଟି ନିଅନ୍ତି ବ୍ୟାଗ୍, ପର୍ସ, ଟଙ୍କା, ସୁନା ଗହଣା ଓ ମୋବାଇଲ। କିଛିଦିନ ତଳେ ଏହିପରି ଅଟୋରେ ଜଣେ ମହିଳାଙ୍କଠାରୁ 9 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ପରେ ପୁଣି ବରମୁଣ୍ଡା ବସଷ୍ଟାଣ୍ଡ ପାଖରୁ ଆଉ ଜଣେ ମହିଳାଙ୍କ ବ୍ୟାଗ୍ରୁ ଟଙ୍କା, ମୋବାଇଲ ନେଇ ଚମ୍ପଟ ମାରିଥିଲେ ଏହି ଗ୍ୟାଙ୍ଗ।
ବରମୁଣ୍ଡା ପାଖରେ ଥିବା କାଳୀ ମନ୍ଦିରରେ ମୋ ଶଳାର ବାହାଘରର ପ୍ରସେସନ ଚାଲିଥିବା ସମୟରେ ଚାରିଜଣ ହେଉଛନ୍ତି ମହାରାଷ୍ଟ୍ର ଏହା ବଞ୍ଜାରା ଆସିକି ମିସେସଙ୍କୁ ସେଇ ଜାଗାରେ ଘେରି ଯାଇଥିଲେ ଆଉ ସେଠାରୁ କିଛି ଟଙ୍କା ଆଉ ମୋବାଇଲ ନେଇକରି ଦୁଇଟା ପଳାଇ ଯାଇଥିଲେ। ତା ସହିତ ଆଉ ଦୁଇଟା ମୋବାଇଲ ମଧ୍ୟ ବି ସେମାନେ ଅନ୍ୟ ସ୍ତ୍ରୀ ଲୋକଙ୍କର ନେଇକରି ପଳାଇ ଯାଇଥିଲେ। ଯାହା ହଉ, କିଛି ଲୋକଙ୍କର ସାହାଯ୍ୟ ସହମତ ହେତୁ ସେଠାରୁ ତାଙ୍କୁ ଧରା ହେଇଥିଲା ଆଉ ନେଇକି ଥାନାରେ ଆମେ ନିମା ହେଇଥିଲୁ। ଥାନାର ସହଯୋଗ ହେତୁ ଆମେ ସେଠାରୁ ଟଙ୍କା ଆଉ ପଇସାର ଫେରସ୍ତ ପାଇଥିଲୁ। ତେଣୁ ଅନୁରୋଧ କରୁଛୁ କି ଅନ୍ୟ ଯେଉଁମାନେ ସ୍ତ୍ରୀ ଲୋକ ବର୍ତ୍ତମାନ ସେଠାରେ ମେଳା ଚାଲିଛି, ଆଉ ଟିକେ ସତର୍କ ରୁହନ୍ତୁ ଆଉ ସେଠାରେ କ'ଣ ସୁନା ଆଉ ରୂପା ନେଇକି ଯାଇଥିବା ଲୋକମାନଙ୍କୁ ସତର୍କ ରହୁଛୁ, ଆଲର୍ଟ ରୁହନ୍ତୁ, ଚୋରି ପ୍ରତି ଧ୍ୟାନ ଦିଅନ୍ତୁ।
ଏକା ଧରଣର ହୋଇଥିବା ଲୁଟ୍ର ଏକାଧିକ ଅଭିଯୋଗ ଆସିବା ପରେ ପୋଲିସ ଆରମ୍ଭ କରିଥିଲା ସ୍ପେଶାଲ ଡ୍ରାଇଭ୍। ପୃଥକ ପୃଥକ କେସ୍ରେ 11 ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୋଲିସ। ସେମାନଙ୍କଠାରୁ ଟଙ୍କା, ମୋବାଇଲ ସହିତ ଚୋରି ମୋବାଇଲକୁ ରିକଭରି କରି ଅଭିଯୋଗକାରୀଙ୍କୁ ଫେରାଇଛି। ତେବେ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଭୁବନେଶ୍ୱର ପୋଲିସ ପାଇଁ ମହାରାଷ୍ଟ୍ରର ଲେଡି ଗ୍ୟାଙ୍ଗ ଏବେ ମୁଣ୍ଡ ବିନ୍ଧାର କାରଣ ସାଜିଛି। କାରଣ ରାଜଧାନୀରେ ଛାତି ଉପରେ ସେମାନେ ବୁଲୁଛନ୍ତି ଆଉ ଭିଡ଼ ଭିତରୁ ଲୋକଙ୍କ ସୁନା ଗହଣା, ଟଙ୍କା, ମୋବାଇଲ ସବୁ ନେଇ ଛୁ ମାରୁଛନ୍ତି। ଏଭଳି ଏକ ଗ୍ୟାଙ୍ଗ ଧରା ପଡ଼ିବା ପରେ ସେମାନଙ୍କର ଆଉ କେତେ ଜଣ ସାଥୀ ଏବେ ରାଜଧାନୀ ଘୁରି ବୁଲୁଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।